ଖୋ ଖୋ ଖେଳରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଦୀପକ କୁମାର ସାହୁ। ତେବେ ଦୀପକ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସରଦାପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନା ଅନୁସାରେ ଗୋଆରେ ଦେଶର 7ଟି ରାଜ୍ୟକୁ ନେଇ ଚାଲିଥିବା 37ତମ national game ଖୋ ଖୋ final match Odisha Maharashtra ମଧ୍ୟରେ ଖେଳାଯାଇଥିଲା। ଏଥିରେ ଓଡ଼ିଶା ରନର୍ସ ଅପ୍ ହୋଇଛି। ଦୀପକ ପାଇଛନ୍ତି ରୌପ୍ୟ ପଦକ। ଓଡ଼ିଶା ଦଳର ଖେଳାଳିମାନଙ୍କୁ ସରକାର 3 ଲକ୍ଷ ଟଙ୍କାର ପୁରସ୍କାର ସହିତ ଚାକିରି କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତେବେ ଦୀପକ ନିଜ ଜନ୍ମ ମାଟି କଟକ ଜିଲ୍ଲା ନରସିଂହପୁର ବ୍ଲକ ଜଗନ୍ନାଥ ପ୍ରସାଦ ଗାଁକୁ ଫେରିଛନ୍ତି। ତାଙ୍କ ଫେରିବା ଖବର ପାଇବା ପରେ ଛାତ୍ରଛାତ୍ରୀ, ସହପାଠୀ, ବୁଦ୍ଧିଜୀବୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଖେଳ ଶିକ୍ଷକଙ୍କ ସହିତ ଶତାଧିକ ଲୋକେ ତାଙ୍କୁ ସ୍ୱାଗତ କରିଛନ୍ତି।
କ୍ୟାମ୍ପ ବି ଆମର ବହୁତ ହାର୍ଡ଼ ଥିଲା। 3 ମାସ କ୍ୟାମ୍ପ ହେଇଥିଲା। ସାର୍ମାନେ ବହୁତ ପରିଶ୍ରମ ବି ଆମ ପଛରେ କରୁଥିଲେ। ପାର୍ଥ ସାର୍, ସନ୍ଦୀପ ସାର୍ ଏମିତି ବହୁତ ପରିଶ୍ରମ କରୁଥିଲେ। ଆଉ ଆମେ ଭାବି ବି ନଥିଲୁ କେମିତି ଆମେ ଫାଇନାଲ୍ ଯିବୁ ବୋଲି, କାରଣ ଏଥର ଓଡ଼ିଶା ଟିମ୍ ଗୋଟେ ମାନେ ନୂଆ ଐତିହାସିକ ରଚିଛି, ଯିଏକି ମାନେ ନ୍ୟାସନାଲ୍ ଟିମ୍ର ଥାର୍ଡ଼ ପ୍ଲେସ୍ ଏବଂ ଫୋର୍ଥ ପ୍ଲେସ୍ ଟିମ୍କୁ ଆମ ଓଡ଼ିଶା ଟିମ୍ ମାରିକି ଫାଇନାଲ୍ ଯାଇଛି। ତ ମ୍ୟାଚ୍ ବି ସେଇଠି ଭଲ ଥିଲା ଆଉ ଆମ ଓଡ଼ିଶା ପିଲାମାନଙ୍କର ଜୋସ୍ ବି ଅଲଗା ପ୍ରକାର, ମାନେ ପୁରା ବହୁତ ଭଲ ଥିଲା। କେରଲା ଟିମ୍କୁ ମାରିଛି, ମାନେ ସେ ଗୋଟେ ବହୁତ ବଡ଼ ଟିମ୍, କେରଲା ଟିମ୍, କର୍ଣ୍ଣାଟକ ଟିମ୍ ଆଉ ଆନ୍ଧ୍ରା ଟିମ୍ ବି ଆଭରେଜ୍ 3 ମନ୍ଥ ପ୍ରାକ୍ଟିସ୍ କରିଥିଲା, ତାକୁ ବି ଆମେ ହରେଇଛୁ।
ସହଯୋଗୀ ପିଟି ଭାଇ, ଆମର ଦିଲୀପ ଭାଇ ଆମର ବିଷୟରେ ଆମକୁ ବହୁତ ସହଯୋଗ କରନ୍ତି। ଆମର ଏଇ ପାଖାପାଖି ଅନ୍ୟାନ୍ୟ ତା ସମସ୍ତଙ୍କର ଯେଉଁ ଚନ୍ଦନ ଅଛି, ଜେଇ ଚନ୍ଦନ, ଏଇସବୁ ପିଲା ଗୁଡ଼ାକ ବହୁତ ସହଯୋଗ କରନ୍ତି, ଯେଉଁଥିପାଇଁ କି ଆଜି ଏ ମାଟି ଧନ୍ୟ ହେଇଯାଇଛି। ନରସିଂହପୁର ମାଟି ମଧ୍ୟ ଧନ୍ୟ ହେଇଛି। କଟକ ଜିଲ୍ଲାରେ ଏଭଳି ପିଲା ଗୋଟେ ପାଇବା ଆମ ପାଇଁ କେତେ ଆମେ କଷ୍ଟ କରୁଛୁ, କେତେ ପରିଶ୍ରମ କରୁଛୁ। ଏବେ ବି ପରିଶ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା 60 ପିଲା ବି ଏନଗେଜ୍ ହେଉଛନ୍ତି ପଡ଼ିଆରେ ପ୍ରତି ମୁହୂର୍ତ୍ତରେ, ପ୍ରତି ଦୈନିକ। ମୁଁ ପ୍ରତ୍ୟେକ ସନ୍ଧ୍ୟାବେଳେ ଘରକୁ ଯାଏ।
ଖୁସିର କଥା, ଏ ହେଉଛି ଗୌରବର ବିଷୟ। ଜଗନ୍ନାଥ ପ୍ରସାଦ ହାଇସ୍କୁଲର ଏ ହେଉଛି ବଡ଼ ଗୌରବର କଥା ଏବଂ ଏଇ ଅଞ୍ଚଳର ମଧ୍ୟ ଗୌରବ। ଏଇ ଦୀପକ କୁମାର ସାହୁ ଆମର ପୁରାତନ ଛାତ୍ର, ସେ ଓଡ଼ିଶା ଟିମ୍ରେ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ଯାଇ ଖେଳ ଖେଳିଛି। ସେଥିପାଇଁ ଆମ ସ୍କୁଲର ଗୌରବ ଏବଂ ନରସିଂହପୁର ବ୍ଲକ ତଥା କଟକ ଜିଲ୍ଲାର ମଧ୍ୟ ଗୌରବ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।